ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ। ସବାରି ଭିତରୁ ଉତୁରିଲା ବେଳେ, ସବାରି ଭିତରୁ ଉତୁରିଲା ବେଳେ ଥିରି ଥିରି ପାଦ ଥୋଇବୁ ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ। କୋଇଲି କୁଆଟି ରାବଣ ଦେଉଳୁ, କୋଇଲି କୁଆଟି ରାବଣ ଦେଉଳୁ, ବାସି ସେ ସଜାଡ଼ିବୁ ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ। ନଣନ୍ଦ ଦେବର କଳି ଲଗାଇଲେ, ନଣନ୍ଦ ଦେବର କଳି ଲଗାଇଲେ, ମଉଜେ ତାଙ୍କ ମନ ମୋହିବୁ ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ। ଦେଢ଼ଶୁର ତୋର ଦେବତା ସମାନ, ଦେଢ଼ଶୁର ତୋର ଦେବତା ସମାନ, ଆଗ ପିଢ଼ା ପାଣି ଥୋଇବୁ ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ। ଆଜି ପରାଇ ଚଉଠି ରାତି ଲୋ, ଆଜି ପରାଇ ଚଉଠି ରାତି ଲୋ, ସ୍ୱାମୀ ସଙ୍ଗେ ମିଳନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ। ବଙ୍ଗାଳୀର ଶାଢ଼ୀ ଲାଇଲେ ନ ବ୍ଲାଉଜ, ବଙ୍ଗାଳୀର ଶାଢ଼ୀ ଲାଇଲେ ନ ବ୍ଲାଉଜ, ପିନ୍ଧି ତୁ ଘରୁ ବାହାରିବୁ ଝିଅଲୋ, ଅମାନିଆ କେବେ ନ ହେବୁ ଝିଅଲୋ, ଅମାନିଆ କେବେ ନ ହେବୁ।
ବାୟା।
ଓ।
ବରକନ୍ୟାକୁ ବେଦୀରେ ବସା।
ହଁ।
ମୁଁ ବ୍ରାହ୍ମଣ ବାକ୍ୟ ପଢୁଛି।
ହଁ।
ତାପରେ ବିବାହ ସାମଗ୍ରୀ ମାଗି କରି ଆଣିବୁ, ହେଲା?
ହଁ, ବସ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ।
ମାଧବ ମାଧବ ବିଷ୍ଣୁ, ଅର ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ।
ଓମ୍ ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭ ଜାତା ଭୁବନେଙ୍କ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ।
ହୁଳହୁଳି ଦିଅ।
ଶୁକ୍ଳମରଂ ଧର ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ରୋ ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ବ୍ରଜାସଂ ଶରଣ ହରିଃ। ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁନରିକାକ୍ଷ ରକ୍ଷମା ଶରଣାଗତ।
ହୁଳହୁଳି ଦିଅ ମା ମାଉସୀ।
ଓମ୍ ପ୍ରଣମଂ ଶିରସା ଦେବଂ ଗୌରୀପୁତ୍ର ବିନାୟକଂ ଭକ୍ତାବ୍ୟାସଂ ସ୍ମରଣିତ୍ୟଂ ମାରୁକାମାର୍ଥ ଶବ୍ଦये। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍तं ଦ୍ୱିତୀୟଂ ତୃତୀୟଂ କୃଷ୍ଣପିଙ୍ଗାକ୍ଷୋ ଗଜବକ୍ରಂ ଚତୁର୍ଥଂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମ୍ରବର୍ଣ୍ଣଂ ତଥାଷ୍ଟମଂ ନବମଂ ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକಂ ଏକାଦଶं ତୁ ଗଣପତେ ଦ୍ୱାଦଶं ତୁ ଗଜାନନଂ ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ଯଃ ପଠେ ନରଃ ନ ଚ ବିଘ୍ନ ଭୟତସ୍ୟ ସର୍ବସିଦ୍ଧିକର ପରମ। ଓ ବିଷ୍ଣୁ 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 ଅର ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଆରେ ବାୟା, ଭଣ୍ଡାରୀ କୁଆଡେ ଗଲା?
ଓ। ମୁଁ ତ ଭଣ୍ଡାରୀ କାମ କରୁଛି ଆଉ।
କିଏ?
ମୁଁ।
ଆ ତୁ ବାୟାଟା, ତୁ ଭଣ୍ଡାରୀ?
ଏ ଗୋଟେ ମୁଣ୍ଡ କହିଲି ପରା, ଗୋଟେ ମୁଣ୍ଡ କାଟିବି।
ହେଲେ ତୁ ଭଣ୍ଡାରୀ କିରେ?
ହଁ।
ଓହୋ, ବାୟା ସିନା ଜାତିରେ ଭଣ୍ଡାରୀ ପିଲା ତୁ।
ହୁଁ।
ଆଚ୍ଛା ଶୁଣେ, ବର୍ତ୍ତମାନ ସାତମଙ୍ଗଳା ଚୌଟି କାର୍ଯ୍ୟ ସରିଲା।
କିସ? ହଁ।
କନ୍ୟା ପିଲାର ମାମୁଙ୍କୁ ଡାକିଲେ ଲବଣ ଚୋରି ପକେଇବ।
ମୁଁ ଆଗା ତା ମାମୁଁ ରେ।
ତୁ ଭଣ୍ଡାରୀ ପରା?
ଭଣ୍ଡାରୀ ନାଇଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓହୋ, ତୁ ଝିଅର ମାମୁଁ, ପିଲାକୁ ବାହା କରିବାକୁ ଆସୁଛୁ?
ହୁଁ। ହଁ।
ଇଆଡା ଇଆଡା।
କିସ?
ଉପବାସରେ ଅଛୁ ତ?
ଏ ମାସୁଟା ଆଗ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି।
ହଁ।
ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ଆରେ ଉପବାସରେ ଅଛୁ ନା ନାଇଁ କହ।
ଦାନ୍ତ ଅଞ୍ଚିନି।
ହଁ, ଆ ଲବଣ ଚୋରି ପକଉ, ଆ ଚାଉଳ ଧ, ପଛପଟକୁ ଯା।
ହୁଁ।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତାत्। ଇଆଡା ଏଇ
ଓ।
ଝିଅ।
ଭାଗିଡାକେ ଶଳା ବିଧା ମାରିବ।
ମୁଁ ଆଗା ତା ଭାଇରେ।
ଆରେ ତୁ ମାମୁଁ ପରା ରେ।
ମାମୁଁଟା ଏଇଠି ବଇଥିଲା, ଝାଡ଼ା ବାନ୍ତି ହେଇ ପଳେଇଲୁଗୁରୁ ମାମୁରୁ କାମ କରୁଥିଲି।
ଓହୋ, ଜଳିଖିଆ ଖାଇଦେଲା, ଜୀର୍ଣ୍ଣ କରିପାରିଲାନି, ଦିଅ ମୁହଁ ପିଟିଗଲା। ହଉ ହଉ, ଆ ଇଆଡ଼ା।
କିସ?
ତାକୁ ଡାଇରିଆ ଧରିଦେଲା କିରେ?
ହଁ।
ହଉ, ହେଲେ ତୁ ଝିଅର ଭାଇ?
ହୁଁ।
ଆଁ? ଆଉ ଯା ଜଙ୍ଗି ଶଳା ବିଧା ମାରୁଆ।
ଏ ମୋ ବଡ ଜଇଁଟା ହାତ ଧରିବ, ବଡ ରୋଗ ହବ ବୋଲଛି, ବିଧା ମାରୁ ଯା।
ନାରେ, ଆଉ ନିୟମ କରୁନୁ?
ନିୟମ କତି କହୁନୁ।
ଶୁଣେ, ଜରି ପିଠି ଉପରେ ହାତଟା ମୁଠା କରି ଥୋଇ ଦଉ, କାଢି ଦଉ।
ହଁ, ନିୟମ କରିଦି, ହାତ ବଜେଇବିନି।
ବାଡଉନୁ ରେ ପୁଅ, ବଡ ଜଇଁ ବାଡଉନୁ।
ଜଇଁଗିରେ
ହେଇ! ଛାଡ।
ହାତ ବଜେଇକିଆ ବଡ ରୋଗ ହବ ମୋ ବଡ ଜଇଁଟା।
ନାତ ସିନା ମାରିବା, ହାତ ଦ ଗିଆ। କି ବୁଦ୍ଧିମନ୍ତ ପିଲା ବୋଇଲା, ମୋ ବଡ ଜଇଁଟା ହାତ ଦେଇ ଗିଆ, ନାତ ମାରିଲେ ହବ। ହଉ ଆଜ୍ଞା, ଆଉ କଣ କରିବା ଆଜ୍ଞା? ବାୟା ଶଳାଟା ଆଜ୍ଞା ଦୋଷ ଧରିବନି। ଆଉ ଶଳା ପାଇଁ କଣ ପେଣ୍ଟ ସାର୍ଟ ଆଣୁଛ ନା ନାଇଁ? ଆଉ ଦଉନ, ଶଳା ବିଧା ମାରିଲାଣି, ପେଣ୍ଟ ସାର୍ଟ ଦଉନ, ଦିଅ। ଆ ବଢିଆ ପେଣ୍ଟ ସାର୍ଟ ଆଣିଛି ରେ ଜଇଁ ପୁଅ। ଆ ଧରଥା, ଗଲେ ସିଲେଇକିରି ପିନ୍ଧୁ। ଆରେ ଆଉ ଝିଅର ବୋପାକୁ ଡାକେ।
ଗିନି କପଡ଼ା। ମୁଁ ଆଗା ତା ବୋପାରେ।
ହରେ ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ବେଲେ ଆଜ୍ଞା, ପିଲାଟାକୁ ବିବାହ କରିବାକୁ ପଦା ଗାଁକୁ ନେଇଥିବି।
ହଁ।
ସେଠି କିଏ ନାହିଁ ବୋଲି ମୁଁ କାମଟା ତୁଲେଇ ନା ଝିଅଟାକୁ ଧରି ଆଉ ଥରେ ଗାଁକୁ ଆଇବା।
ନାଇଁ ନାଇଁ ନାଇଁ, ପଦା ଗାଁକୁ ଝିଅ ଧରି ଯାଇଥିବା କୂଳରେ ଲଗେଇବା ନା ଗାଁକୁ ଧରିକିରି ଆସିବା? ହଁ, ହଉ, ଭଲ କାମଟେ କଲୁ। ୟାଡା ୟାଡା ରେ।
କିସ?
ଶୁଣେ, ତୁ ଝିଅର ବାପା ତ, କହ ଜଇଁପୁଅକୁ କହ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏ ଜଇଁ ପୁଅ, ମୋ ଝିଅର ଦଶା ତୋଠ କରିବୁ।
ତୋ ଝିଅ ମରିଗଲା, ଦଶା ତୋଠ କରିବ?
କହୁଛୁ।
ହରେ ମୂର୍ଖ ପିଲା, ୟାଡା। ଆରେ କନ୍ୟା ପିତା ଜଇଁ ପୁଅକୁ ଝିଅ ପାଇଁ ଦଶ ଦୋଷ କ୍ଷମା ମାଗେ। ଆରେ ବୁଢା ହେଲୁଣୁ, ତୁ ଜାଣିନୁ ଦଶ ଦୋଷ କଥା? ଆରେ ବେଦୀରେ ତୁ ଯେତେବେଳେ ବାହା ହେଇଥିଲୁ, ଗୋସେଇ କହିନଥିଲା ତତେ?
ମୁଁ ବେଦୀରେ ବିବାହ ହେଇଛି କି?
ଆଉ?
ଆମ ଗାଁ ବିଲମାଳେ ବିବାହ ହେଇଗଲି, ସେଇଠି ମନ୍ଦିର ଅଛି, ଗଳା ଗଳି ହେଇଗଲି ଫୁଲମାଳ।
ଓହୋ, ତୁ ଭଲ ପାଇକିରି ବାହା ହେଇଛୁ, ବେଦୀରେ ବାହା ହେଇନୁ। ହେଲା, ଆଉ ସେଥିପାଇଁ ଜାଣିନୁ। ଆଉ ଆ ଦଶ ଦୋଷ କଣ କହିଦେବି ଆ।
କିଅଣ କିଅଣ ଦଶଟା ଦୋଷ କହ।
ମନେ ରଖେ।
କହ।
ଆରେ କନ୍ୟା ପିତା ଜଇଁ ପୁଅକୁ ଝିଅ ପାଇଁ କଣ କଣ ଦଶ ଦୋଷ କ୍ଷମା ମାଗେ।
କିସ କି?
ସେ ଦଶ ଦୋଷ କଣ?
କିସ?
ଅନୀତି ସାହସୀ ମାୟା, ନିର୍ଲଜି ନଷ୍ଟି ଚୋରିକା, ଆଳସ୍ୟ ଅପାକେ ନିଦ୍ରା, ମୁଖାରୀ ଦଶ ଦୋଷିକା। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜଇଁ ପୁଅକୁ କହ।
ଏ ଜଇଁ ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କର।
ମୂର୍ଖ, ମରିଗଲେ କ୍ଷମା କରିବ?
ଆଉ କେତେବେଳେ କରିବ?
କହ, ବଞ୍ଚିଥିଲା ଯାକ ମୋ ଝିଅର ଏ ଦଶ ଦୋଷ କ୍ଷମା କରିବ।
ଏମିତି କହିଦେଇ।
ଆଉ କଣ ମରିଗଲେ କରିବ?
ଏ ଜଇଁ ପୁଅ, ମୋ ଝିଅ ବଞ୍ଚିଥିଲା କଅ କରୁଥିବୁ?
ଦଶ ଦୋଷ କ୍ଷମା କରୁଥିବୁ।